ଆମର ଯେତିକ କାମ ବି ଆସେ ଆମ ୱାର୍ଡ଼ ମେମ୍ବରମାନଙ୍କୁ ଦିଆ ହୁଏ ଓ ଯେଉଁ ୱାର୍ଡ଼ରେ କାମ ଥାଏ ୱାର୍ଡ଼ ମେମ୍ବରମାନଙ୍କ ନେତୃତ୍ୱରେ ହିଁ କାମ ହୁଏ, ବହୁତ ଟଙ୍କା କାମ ହୁଏ। ଏଠି ଯଦି କିଏ କହୁଛନ୍ତି ନିଜ ଘରେ କରୁଛୁ ଇଏ କରୁଛୁ, ଯେଉଁମାନେ କହୁଛନ୍ତି ସେମାନେ ନେଇ କାମ କରୁନାହାନ୍ତି। ମୋ ପଞ୍ଚାୟତରେ ମୋର ଡେଭଲପ୍ ଦରକାର, ମୁଁ ଆଉ କିଛି ବି ଚାହେଁନି। ଆଇଆଇସି ବିଡିଓଙ୍କ ବିରୁଦ୍ଧରେ ହିଁ ଅଭିଯୋଗ।
ଆଜ୍ଞା, କ'ଣ କ'ଣ ଅଭିଯୋଗ ମ୍ୟାଡ଼ାମ? କାର୍ଯ୍ୟାନୁଷ୍ଠାନ କ'ଣ?
ଅଭିଯୋଗ ମୁଖ୍ୟ ସେଇମାନଙ୍କ ଯୋଗୁଁ ହିଁ ଏତେ ଜିନିଷ ସବୁ ହେଇଥିଲା। ମୋତେ ଯେଉଁ ମାନସିକ ନିର୍ଯାତନା ଦିଆହେଇଥିଲା, ଶାରୀରିକ ନିର୍ଯାତନା ଦିଆହେଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ମୁଁ ଆଜି ଆମରଣ ଅନଶନରେ ବସିଛି।
ଆଜ୍ଞା, ଅନଶନ କେତେ ଦିନ ଚାଲିବ ମ୍ୟାଡ଼ାମ ଏମିତିକା?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଅନଶନରେ ହିଁ ବସିବି।
ମ୍ୟାଡ଼ାମ, ଏତେ ସବୁ ପ୍ରମାଣ ଥାଇ କାହିଁକି ଇଏ ହଉନି, କାର୍ଯ୍ୟାନୁଷ୍ଠାନ ନିଆ ହଉନି? କ'ଣ ଲାଗୁଛି ଆପଣଙ୍କୁ?
କାହିଁକି ସେଇଟା ଜିଲ୍ଲା ପ୍ରଶାସନ ଜାଣିଥିବ, ଓଡ଼ିଶା ସରକାର ଜାଣିଥିବେ। ତ ଏତେ ପ୍ରମାଣ ଥାଇକି ବି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସେମାନଙ୍କ ବିରୁଦ୍ଧରେ, ସେଥିପାଇଁ ତ ମୁଁ ଆଜି ଆସି ବସିଛି ଲୋୟର ପିଏମଜିରେ ଅନଶନରେ ଆଜି ବସିଛି ନ୍ୟାୟ ନ ମିଳିବାରୁ।
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ଏଫଆଇଆରରେ ତାଙ୍କ ନାଁ, ଦୁଇ ଜଣଙ୍କର ନାଁ ନାହିଁ, ଯେଉଁ ଆଇଆଇସି ଅଛନ୍ତି ଆଉ ବିଡିଓ ଅଛନ୍ତି, ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ମୋର ଡିମାଣ୍ଡ ଏଇଟା।
କିଛି ଅଭିଯୋଗ ନାହିଁ?
ଯେଉଁମାନେ ବ୍ଲକରେ ଥିଲେ ସେମାନେ 15ରୁ 20 ଜଣ ଥିଲେ। ମୁଁ ଯେତିକି ଲୋକଙ୍କ ନାଁ ଜାଣିଥିଲି ସେତିକି ଲୋକଙ୍କ ନାଁଟିକୁ ମେନସନ୍ କଲି। ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ଦେହରୁ 3 ଜଣ ଯେଉଁମାନଙ୍କର ଏଫଆଇଆର ନାଁ ଥିଲା, ଆଉ ଜଣେ ଅଦର୍ସରେ ଧରା ହେଇଥିଲେ। ଆଉ ଯେଉଁ ବାକିମାନେ ରହିଲେ, ଯେଉଁମାନଙ୍କ ନାଁରେ ଏଫଆଇଆରରେ ମେନସନ୍ କରାହେଇଥିଲା, ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଦର୍ସରେ ପଡ଼ିଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଗଲା ନାହିଁ। ଆଉ କୋଉଠି ନା କୋଉଠି ଶୁଣିବାକୁ ମିଳିଛି ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର ଥିଲା, ସେମାନେ ହାଇକୋର୍ଟରୁ ଆଣ୍ଟିସେପ୍ଟିକ୍ ବେଲ୍ ଆଣିଛନ୍ତି ବୋଲି।